ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସିଂହଦ୍ୱାରରୁ, ପତିତପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଭକ୍ତ ଅନୁଭୂତିକୁ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଅତି ଅନ୍ତରର କଥା, ଭାବର କଥା ଆପଣମାନେ ଦର୍ଶନ କରିଥାନ୍ତି। ଆଜି ମଧ୍ୟ ସମୟ ହେଇଯାଇଛି ସେଇ ମହାପ୍ରଭୁଙ୍କର ଭକ୍ତମାନଙ୍କ ସହିତ ମିଳନ ହେବାର ସମୟ। ତେବେ ଆଉ ବିଳମ୍ବ କରିବା ନାହିଁ, ଆସନ୍ତୁ ସ୍ୱାଗତ କରିବା ଆଜି ଆମ ଗହଣରେ କିଏ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ବ୍ରହ୍ମାନନ୍ଦ, ମୁଁ ଆସିଛି ତାଳଚେର କଣିଆରୁ। ଗତକାଲି ଆମେ ଆସିକି ପହଞ୍ଚିଲୁ ପୁରୀରେ ପାଖାପାଖି 2ଟା ବେଳକୁ। ପହଞ୍ଚିକି ଆମେ ଭାବିଲୁ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବୁ, କାଲି ଦର୍ଶନ କରିବୁ, ଏମିତି ଦ୍ୱନ୍ଦ୍ୱରେ ଥିଲୁ। କିନ୍ତୁ କ'ଣ ହେଲା, ଠାକୁର ଡାକିକି ନେଇ ଆସିଲେ ମନ୍ଦିର ଭିତରକୁ।
କାଲି ଆପଣ ଦର୍ଶନ କଲେ, ଆଜି ମଧ୍ୟ ଦର୍ଶନ କରିଛନ୍ତି, କରିସାରିଲେଣି?
ହଁ, ଆଉ ଥରେ ବି ଯିବୁ ମନ୍ଦିର ଅବଢ଼ା ଖାଇବା ପାଇଁ ଅପେକ୍ଷାରେ ଅଛୁ। ତ ଗତକାଲି ଗୋଟେ ଅଲୌକିକ ଘଟଣା ଘଟିଲା। ସନ୍ଧ୍ୟାବେଳକୁ 8ଟା ବେଳକୁ ପ୍ରାୟ ପ୍ରବଳ ଭିଡ଼ ଥାଏ। ସେଠୁ ଜଗନ୍ନାଥଙ୍କୁ ଡାକିଲୁ କେମିତି ଗୋଟେ ସୁଧାର ହେଇଯାଉ, କିନ୍ତୁ ଭୋଗ ଲାଗୁଥାଏ, ଘଣ୍ଟେ ଲେଟ୍ ହେବ। ଜଣେ ନନା କହିଲେ ଘଣ୍ଟେ ଲେଟ୍ ହେବ, ଆଉ ଘଣ୍ଟା ଅପେକ୍ଷା କରନ୍ତୁ, ଆମେ କରିବା। ସେଠୁ ଗଲୁ, ଆମେ ଭୋଗ ନେଇକି ଆସିଲୁ। ସେ ନେଇକି ଭୋଗ ଲଗେଇକି ଆଣିଲେ ଠାକୁରଙ୍କ ପାଖରେ। ଆଣିଲା ପରେ ପୁଣି ବସିକି ତାଙ୍କ ସହିତ କଥାବାର୍ତ୍ତା ହଉ ହଉ ଆମେ ମନରେ ଭାବୁଥାଉ ଅବଢ଼ା ଟିକେ ମିଳନ୍ତା କି ଖାଇବା ପାଇଁ। ଏମିତି ତାପରେ ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ସେ ଅଫିସ୍ ପାଖରେ ଆସିକି ବସିଥାନ୍ତୁ। ନନା କହିଲେ 5 ମିନିଟ୍ ବସିଥାଅ। ସେ ଗଲେ ଗୋଟେ କୁଡ଼ୁଆରେ, ଖଣ୍ଡିଆ କୁଡ଼ୁଆରେ ନେଇକି ଆସିଲେ ଅବଢ଼ା। ଗରମ ଗରମ ଖାଇଲୁ, ମାଲପୁଆ ଭୋଗ ଖାଇଲୁ, ଗରମ ଗରମ କ୍ଷୀରି ଖାଇଲୁ। ଏତେ ମାନେ ସେଇ ଜିନିଷଟାକୁ ମାନେ ମନରେ ଆସିଲେ ମାନେ ଲୋମ ଟାଙ୍କୁରି ଉଠୁଛି। ମାନେ ମନରେ ଯାହା ଭାବିବ ସେଇଟା ଠାକୁର ଦେଇ ଦେଉଛନ୍ତି।
ବଢ଼ିଆ କଥା କହିଲେ ଆପଣ। ଗୋଟେ କଥା କହିଲେ, ଖଣ୍ଡିଆ କୁଡ଼ୁଆରେ ଖାଇଲେ। ଜାଣିଛନ୍ତି ସେ ଖଣ୍ଡିଆ କୁଡ଼ୁଆର ମହତ୍ଵ କ'ଣ?
ସେଇଆ ପା, ମାନେ ସେଇଟା ହିଁ ଆମର ଭାଗ୍ୟ। ମାନେ ଖଣ୍ଡିଆ କୁଡ଼ୁଆ ମାନେ ଠାକୁର ଯେଉଁଥିରେ ଖାଉଛନ୍ତି, ଆମକୁ ସେଇଥିରେ ଦେଲେ ଖାଇବା ପାଇଁ। ସେଇଟା ଆମର ସବୁଠୁ ବଡ଼ ଭାଗ୍ୟ।
ଦୁନିଆରେ ହାଣ୍ଡି ଭାଙ୍ଗିଗଲା ପରେ ଖପରା ହେଇଯାଏ, ମହାପ୍ରଭୁଙ୍କ ପାଖରେ ହାଣ୍ଡି ଭାଙ୍ଗିଲେ ଖାଣ୍ଡିରେ ପରିଣତ ହୁଏ।
ଆଜ୍ଞା, ସେଇଟା ହିଁ ଆମ ଭାଗ୍ୟ। ମାନେ ସେଇଥିରେ ହିଁ ଆମକୁ ଖାଇବାକୁ ମିଳିଲା ଠାକୁରଙ୍କ ଗରମ ଗରମ ପ୍ରସାଦ। ମାନେ ସେଇଟା ଭାଗ୍ୟରେ ଥିଲେ ମିଳେ। ମନରେ ଭାବିଲୁ, ଠାକୁର ପଠେଇଦେଲେ।
ବହୁତ ବଢ଼ିଆ। ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ମୁଁ ଆସିଥିଲି ବର୍ଷେ ତଳେ, ବର୍ଷେ ତଳେ ଆସିଥିଲି। ଆଜି ମୁଁ ସୋସିଆଲ ମିଡ଼ିଆ ଆଡ଼େଇକି ଦେଖୁଥିଲି, 2020 ମସିହାରେ ସେମ୍ ଡେଟ୍ରେ ହିଁ ଆମେ ପୁରୀ ଆସିଥିଲୁ।
ବହୁତ ବଢ଼ିଆ କଥା। ଆପଣ ଚିନ୍ତା କରନ୍ତୁ, ସେମ୍ ଡେଟ୍ ଲୋକଙ୍କର ମନେ ରହୁନି, କିନ୍ତୁ ସେମ୍ ଡେଟ୍ରେ କେମିତି ମହାପ୍ରଭୁ ନା ତାରିଖ ଘୁଞ୍ଚିଯିବ। କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ସେଟା ମୁଁ ଭାଷାରେ ପରିପ୍ରକାଶ କରିପାରୁନି। ମାନେ ମୁଁ କାଲି ସନ୍ଧ୍ୟାରେ ଦର୍ଶନ କଲି, ଏବେ ଥରେ ଆସିକି ଦର୍ଶନ କରିସାରିଲିଣି। ପୁଣି ଆଉ ଥରେ ଇଚ୍ଛା ହେଲା ଯେ ସେପଟେ ବୁଲିକି ଆସିକି ଦର୍ଶନ କରିବାକୁ ଯାଉଛି।
ଏବେ ଦର୍ଶନ
ମନ୍ଦିର ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ମନ୍ଦିର ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆପଣ କାଲି ବି ଦର୍ଶନ କରିଥିଲେ, ବର୍ଷେ ତଳେ ଦର୍ଶନ କରିଥିଲେ, କାଲି ବି ଦର୍ଶନ କଲେ, ଆଜି ମଧ୍ୟ ଦର୍ଶନ କରିଛନ୍ତି ସକାଳେ। କାଲିର ଦର୍ଶନ ଆଉ ଆଜିର ସକାଳ ଦର୍ଶନ ଭିତରେ କ'ଣ ଆପଣଙ୍କୁ କ'ଣ ପାର୍ଥକ୍ୟ ମିଳିଛି?
ପାର୍ଥକ୍ୟ କିଛି ନାହିଁ। କାଳିଆ ଠାକୁର ତ ସେଇ କାଳିଆ ଠାକୁର। ଯେତେବେଳେ ଅନେଇ ଦେଲେ ସେଇ ଚକା ଚକା ଆଖି, ନାଲି ଅଧର, ହସୁଥିବ, ଆମକୁ ଦେଖୁଥିବ, ଆମେ ତାକୁ ଦେଖୁଥିବୁ। ଆଉ କ'ଣ, ସବୁବେଳେ ସେଇ କାଳିଆ ଠାକୁର ସମାନ।
ସବୁବେଳେ କାଳିଆ ଠାକୁର ସମାନ। ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ କେବେ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ମହାପ୍ରଭୁଙ୍କୁ ସୁଖରେ ଡାକୁ, ଦୁଃଖରେ ଡାକୁ, ଠାକୁରଙ୍କୁ ଯେତେବେଳେ ମାନେ ଯାହା ଡାକିଲେ ଠାକୁର ସବୁବେଳେ ଦେଇଛନ୍ତି। କୌଣସି ଜିନିଷରେ ଏପର୍ଯ୍ୟନ୍ତ ଅଭାବ ରଖିନାହାନ୍ତି। ଯେତେବେଳେ ଦୁଃଖରେ ସୁଖରେ ସବୁବେଳେ ଠାକୁର ଦେଇ ଆସିଛନ୍ତି ଏପର୍ଯ୍ୟନ୍ତ। ଠାକୁରଙ୍କ ଦୟାରୁ ଆମେ କୁଶଳରେ ଅଛୁ ଆଉ।
ଠାକୁରଙ୍କ ଦୟାରୁ କୁଶଳରେ ଅଛନ୍ତି। ତେବେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ଏବଂ ଆପଣଙ୍କର ସମସ୍ତ ପରିଚିତ ବ୍ୟକ୍ତି, ବନ୍ଧୁବାନ୍ଧବ, ସାଙ୍ଗପାଙ୍ଗ, ଏ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କିଛି ନାହିଁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମହାବାହୁଙ୍କର ବାହୁ ଛାୟା ତଳେ ସମସ୍ତେ ସୁଖରେ ଥାଆନ୍ତୁ। ଏଇ ମାନେ ଜଗନ୍ନାଥଙ୍କର ଯେଉଁ ବାର୍ତ୍ତା ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସୁନ୍ଦର ଭାବରେ ଶ୍ଲୋକକୁ ଆପଣ ଉଚ୍ଚାରଣ କରିଦେଲେ, ସଂସ୍କୃତ ଶ୍ଲୋକ ସୁନ୍ଦର ଭାବରେ। ଆପଣ କ'ଣ ଶ୍ଲୋକ ଫ୍ଲୋକ ପଢ଼ାପଢ଼ି କରନ୍ତି ନା କ'ଣ?
ଏଇ ପିଲାବେଳୁ ଯେହେତୁ ଜାତିରେ ବ୍ରାହ୍ମଣ, ତେଣୁ ଡେଲି ଠାକୁର ପୂଜା ଆଉ ଶ୍ଲୋକ ଆବୃତ୍ତିର ଅଭ୍ୟାସଟା ଅଛି।
ଅତି ସୁନ୍ଦର ଏବଂ ସ୍ୱଚ୍ଛ ସରଳ ହିସାବରେ ଆଉ ଶୁଦ୍ଧତାର ସହିତ ମଧ୍ୟ ପଢ଼ିଛନ୍ତି, କାରଣ ବାସ୍ତବରେ ଅନେକ ଲୋକ ଏମିତି ବି ପଢ଼ିକି ତା ଭିତରେ ବି ଭୁଲ କରିଦିଅନ୍ତି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର। ଆମ ଘରେ, ମୁଁ ତ ଜଣେ ବ୍ୟାଙ୍କ କର୍ମଚାରୀ, ତେଣୁ ମୋତେ ସମୟ ହୁଏନି। ଆମ ଘରେ ଦିନ ରାତି, ମାନେ ସକାଳ 4ଟାରୁ ମା ଉଠିବା ଆଗରୁ, ମାନେ ଜଗନ୍ନାଥଙ୍କର ଦୁଆର ଖୋଲାଠୁ ଆରମ୍ଭ କରି ପହଡ଼ ପର୍ଯ୍ୟନ୍ତ ସେ ଜଗନ୍ନାଥ ଟିଭି ଚାଲିଥାଏ।
ମହାପ୍ରଭୁଙ୍କର ପହୁଡ଼ ପଡ଼ିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଏବଂ ତା ଭିତରେ ଭକ୍ତମାନଙ୍କର ମଧ୍ୟ ଆଗ୍ରହ ବହୁତ ବଢ଼ିଥାଏ। ତେବେ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ବଡ଼ ସୁନ୍ଦର ଭାବରେ କହିଲେ ସର୍ବେ ଭବନ୍ତୁ ସୁଖିନ। ତେବେ ଆମ ଗହଣରେ ଜଣେ ମା ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ବିଷ୍ଣୁପ୍ରିୟା ମହାରଣା, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି ବିଷ୍ଣୁପ୍ରିୟା ମହାରଣା। ମା, ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ପ୍ରତିବର୍ଷ ଆସେ ମୁଁ କାଳିଆକୁ ଦେଖିବାକୁ। ସେ ମୁଁ ତ ମା, ସେ ତା ମୋ ପୁଅ, ଆଉ କ'ଣ।
କାଳିଆ ଆପଣଙ୍କ ପୁଅ? ଏଡେ କାଳିଆଟା ସେ ପୁଅ କରିଦେଇଛନ୍ତି?
ହଁ, ସେ ମୋତେ ମା ବୋଲି ଡାକିଛି, ସ୍ୱପ୍ନରେ ମୋତେ ମା ଡାକିଛି, ମୁଁ ତାକୁ ଧରିଛି, ସେ ମୋ ପୁଅ।
ଏ କାଳିଆ ପୁଅକୁ ହଉ, ଯଦି ଏମିତି ପୁଅ ଆପଣ କରିଛନ୍ତି, କ'ଣ ଟିକେ କେମିତି ସ୍ୱପ୍ନରେ ଆସିଲା କହିଲେ?
ସ୍ୱପ୍ନରେ ଦେଖିଲା, ତୁ ଆସୁନୁ ମୋତେ ଦେଖିବାକୁ, ମୋତେ ଗିରିଧାରୀ ବୋଲି ଡାକୁଛୁ, ହ୍ୟାପି ବାର୍ଥଡେ ଜଣାଉଛୁ, ସବୁ କରୁଛୁ, ଆସୁନୁ ଟିକେ ଦେଖିବାକୁ। ଆଉ ସେ ଆସିଲି, ଏତେ ସୁନ୍ଦର ଆମକୁ ସେ ଆଣିଦେଲା ପ୍ରଭୁ। ସେ ଆମକୁ ବସ୍ ଗାଡ଼ି ସବୁ ଆମକୁ, ଆମ ଗୋଡ଼ ଟିକେ ପେନ୍ ହେଉଛି, ମୋ ସ୍ୱାମୀ ବି ଅଛନ୍ତି, କିନ୍ତୁ ସେ ଆମକୁ ଏତେ ସୁବିଧାରେ ସେ ଆଣିଲା। ମୋ ପୁଅ ମୋ ସେ ମାଆର କଥା ବୁଝୁଛି। ମୋ ପିଲାମାନେ ଚାକିରି କରିକି ବାହାରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି ଗୋଟେ ବଡ଼ ପୁଅ, ଲକ୍ଷ୍ନୌରେ ଗୋଟେ ପୁଅ ଅଛି। ଆମେ ଏଠି ସ୍ୱାମୀ ସ୍ତ୍ରୀ ଏକଲା ବ୍ରହ୍ମପୁରରେ ରହୁଛୁ। ସେ ମୋର ସବୁ ସାହା ଭରସା ସବୁ କିଛି କରୁଛନ୍ତି, କାଳିଆ ସବୁ କରୁଛନ୍ତି, ମୋ ପାଖେ ପାଖେ ଅଛନ୍ତି। ସେ ମୋ ପୁଅ, ସେ ମୋତେ ଆଣିଛି ଏଠିକି। ମା ମା ଆଜି ସକାଳୁ ପୂଜା କଲାବେଳେ ସେ ଏତେ ଖୁସି ତା ମା ଆସୁଛି ବୋଲି, ସେ କନକନ ହେଇକି ସେ ଦୀପଟାକୁ ଯେମିତି ଲଗେଇଲି, ଖାଲି ଖାଲି ଧପ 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 ହେଇକିରି ଏତେ ଖୁସି ସିଏ, ତା ମା ଆସୁଛି ତା ପାଖକୁ ଦେଖିବାକୁ। ତା ମା ତା ପୁଅ ପାଇଁ ଆଉ କ'ଣ ଟିକେ ଆଣିଛି, ଆଉ ସେ କ'ଣ ଖାଇବ, ତାକୁ ସେ ସବୁ ଖାଉଛି।
ପୁଅ କ'ଣ ଖାଇବାକୁ ଭଲ ପାଏ?
ସେ ଯାହା ଖାଇବାକୁ ଭଲ ପାଏ ସେଇଟା ମୁଁ କହିପାରିବିନି, ସେଇଟା ଖାଲି ମୁଁ ଅନ୍ତରରେ ଅନୁଭବ କରିଛି। ସବୁଠୁ ସେ ଭଲ ଖାଏ ସେ।
ଦିଅ, ଘରେ ଦିଅ, ଖାଇବାକୁ ଦିଅ।
ଦିଏ, ସେ ଖାଇଛି, ତା ଓଠରେ ବି ଲାଗିଛି।
ଖାଇଛି, ଓଠରେ ବି ଲାଗିଛି।
କିଛି ତାର ମୋତେ ମା ଡାକିଲା, ମା ଡାକିଲା ପରେ ଏଇଟା କଥାଟା କ'ଣ ବାହାରେ କହିବି, କହିବାକୁ ମୋତେ ବି ଲଜ୍ଜା ଲାଗେ, କିନ୍ତୁ ମା ହେଲା ପରେ ଆଉ ଲଜ୍ଜା କ'ଣ, ପୁଅ ପାଖରେ ଆଉ ଲଜ୍ଜା କ'ଣ। ମା ଡାକିଲା, ଯେତେବେଳେ ମା ଡାକିଲା ମୋ ସାମନେ ସେ କ୍ଷୀର ଖାଇଛି, କ୍ଷୀର ଖାଇଛି। ତାର ମୁଖ ଯେତେବେଳେ ଲଗେଇ ଦେଇଛି, ମୋତେ ବ୍ରହ୍ମାଣ୍ଡ ଚାରିଆଡ଼େ ମୋତେ ଖାଲି କେମିତି ଗୋଟେ ଲାଗିଲା ମୋତେ। ସେ ଏତେ ଜୋରେ ଟାଣିକିରି ଖାଇଛି ସେ କ୍ଷୀର। ତାପରେ ସେଠୁ ତା ନଖ ପୁରା ବାଜିକିରି ମୋତେ ଏତେ ପେନ୍ ହେଉଥିଲା, ତଥାପି ମୁଁ ସେତେ ଆନନ୍ଦ ଲାଗୁଥାଏ, ତାର ମୁଖ ବାଜିଛି। ତାପରେ ଠାକୁରଙ୍କୁ ଯେତେବେଳେ ମୁଁ ବସେଇ ଦେଇଛି, ତା ଓଠରେ କ୍ଷୀର ଲାଗିଛି। ଏ ବୟସରେ କ'ଣ କ୍ଷୀର ଝରିବ, କିନ୍ତୁ ସେ ଖାଇଛି।
ମା ଯଶୋଦାଙ୍କ କଥା ଆମେ ଶୁଣିଥିଲେ ଆଜି ଦର୍ଶକ ବନ୍ଧୁ।
ଖାଉଛି, ଖାଇଛି, ତା ଓଠରେ ଲାଗିଛି। ଯେତେବେଳେ ମୁଁ ଟାଣିକି ବସେଇଛି, ତା ଓଠରେ କ୍ଷୀର ଲାଗିଛି। ଏତେ ସେ ମାନେ ସେ ସବୁଠୁ ଭଲ ପାଏ, ସେ ମା କ୍ଷୀର ଖାଇବା ପାଇଁ ଭଲ ପାଏ। ଆଉ ମୁଁ ମା ତ ହେଲି, ଆଉ ଏଥିରେ ଲଜ୍ଜା କରିବାର କ'ଣ ଅଛି? ଲଜ୍ଜା କରିବାର କିଛି ନାହିଁ। ମା ପୁଅ ପାଖରେ କି ଲଜ୍ଜା କରିବ? ସେ ସବୁ ଏତେ ତାକୁ ଖାଇଲେ, ମୁଁ ଏତେ କ'ଣ ଖାଇବାକୁ ଦେଲେ, ସେ ମାଆର କ୍ଷୀର ଖାଇବା ହିଁ ସେ ବହୁତ ପସନ୍ଦ କରେ। ତାକୁ ଛୋଟ ଛୁଆ ଭଳି ଭାବିବି ମୁଁ ତାକୁ ରଖିଛି, ତାକୁ ଅଛି ମୋ ପାଖରେ ସେ। ଏଇଟା ମୁଁ କାହାକୁ କହିବିନି ବୋଲି ଭାବିଥିଲି, ମୋ ସ୍ୱାମୀକି ମଧ୍ୟ ମୁଁ ଜଣେଇନି, ଏଇଟା ଲଜ୍ଜାର କଥା ଭାବୁଥିଲି। କାଳିଆ ପାଖକୁ ଆସିଲା ପରେ କାଳିଆ କହିଲା ଯେ ଲଜ୍ଜା କ'ଣ, ଏଇଟା ଲଜ୍ଜା ନାହିଁ, ତୁ ମୋର ମା, ମୋତେ ଖାଇବାକୁ ଦେଲୁ, ଏଥିରେ ଲଜ୍ଜା କ'ଣ? ସାରା ବ୍ରହ୍ମାଣ୍ଡ ଜାଣନ୍ତୁ ତୁ ମୋତେ କ୍ଷୀର ଦେଇଛୁ। ମୋ ପିଲାମାନେ ବଡ଼ ହେଇଗଲେଣି। ମା ଡାକିଲା ଯେତେବେଳେ ଖାଲି ଅନଉଥାଏ ତା ଆଖି ହାତରେ ଯେଉଁ ଫୁଲ ଦେଇଥିଲି ରଜନୀଗନ୍ଧା ଫୁଲ, ଥରେ ଖାଲି ମହୁ ଝରୁଛି। ସନ୍ଧ୍ୟା ହେଲାଣି, ମୁଁ ଭାଗବତ ପଢ଼ି ବସିଛି, ଏଥିରେ ମହୁ କ'ଣ ଝରୁଛି, କ'ଣ ଗୋଟେ ଝର ଦେଖିଲା ମହୁ। ତାପରେ ତ ମା ଡାକିଲା, ତାକୁ କହିଲି ମୋତେ ମା ଡାକୁଛି, ମୋତେ ତ ଏତେ ଇଏ ହେଉଛି, ମୋତେ ବି ସେମିତି ଲାଗୁଛି ଯେମିତି କ୍ଷୀର ଗୁଡ଼ା ଝରିଯିବ ସେମିତି ଲାଗୁଛି, ଦେଖିବା ଦେଲେ ଖାଇବ ପରା। ଏତେ ଜୋର ଟାଣିକି ସେ ଧରିଛି, ତା ମୁଖ ଲଗେଇ ଦେଇଛି, ପୁରା ମୋ ଦେହ ମୁଣ୍ଡ ଖାଲି ଝାମ ଝୁମ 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 ଲାଗିଲା।
ତାପରେ ଏତେ ଟାଣିକି ସେ ଖାଇଛି, ତା ନଖ ପୁରା ବଜେଇ ଦେଇଛି, ଟିକେ ଘା ଭଳିଆ ହେଇଗଲା। ସେଟା ବହୁତ ଦିନ ପରେ କମିଗଲା ତାର। ସେ ତାକୁ ଟାଣିକି ଯେତେବେଳେ ବସେଇଦେଲି, ତା ଓଠରେ ପୁରା କ୍ଷୀର ଲାଗିଛି, କ୍ଷୀର ଲାଗିଛି। ଏଇଟା କହିଲେ କିଏ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି, ବିଶ୍ୱାସ କରିବେ। ମୁଁ କାହାକୁ ବି କହିନି, ମୋ ସ୍ୱାମୀକୁ ବି କହିନି ଏ କଥା। ଆମ ଗୁରୁ ଅଛନ୍ତି ଜୟକୃଷ୍ଣ ପୂଜା ପଣ୍ଡା, ତାଙ୍କୁ ଥରେ କହିବାକୁ ଯାଉଥିଲି, କାଳିଆ ମନା କଲା, ତାକୁ କହିବୁନି, ସେ ମନା କରିଦେବ, କାହାକୁ କହିବୁ, କାହାକୁ କହିବୁ। ଏବେ ଦେଖୁନାହାନ୍ତି, ସେ ମୁଁ କହିବିନି ଭାବୁଥିଲି, ସେ କୁହାଇଦେଲା, ନା ନା କହ କହ ତୁ, ମୁଁ ତୋର ପୁଅ ବୋଲି ତୁ ତୋର କହ, ମୋତେ କେଉଁଟା ଭଲ ଲାଗେ। ଏତେ କ୍ଷୀରି ଖେଚୁଡ଼ି ଯାହା ଦିଅନ୍ତୁ, ସେ ମାଆର କ୍ଷୀରରେ ସେ ସନ୍ତୁଷ୍ଟ ହୁଅନ୍ତି, ସେଥିରେ ତାଙ୍କର ସନ୍ତୁଷ୍ଟ। ଏତେ ବଡ଼ ପିଲା ହେଲା ପରେ ସେ କ୍ଷୀର ଖାଉଥିଲେ। ଯେତେବେଳେ ଯଶୋଦା କହୁଥିବେ, ହଇରେ ବାବୁ ତୁ ଏତେ ଖେଳୁଛୁ, ତୋ ସାଙ୍ଗମାନେ ଲଜ୍ଜା କରିବେ ବୋଲିକିରି ତୁ ଆସୁନୁ, ନାଇଁ ଖାଉନୁ, ସାଙ୍ଗମାନେ ଇଚ୍ଛା କରି ଏତେ ବଡ଼ ପିଲାଟା କ'ଣ କ୍ଷୀର ଖାଉଛୁ, ସେ ହସିବେ, ସେଇଥିପାଇଁ ସେ ଟିକେ ଲଜ୍ଜା କରନ୍ତି, କିନ୍ତୁ ତାଙ୍କୁ ଏଇଟା ହିଁ ତାଙ୍କୁ ବହୁତ ପସନ୍ଦ।
ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ବାସ୍ତବରେ ମାତୃ ପ୍ରେମରେ କେବେ ଆବଳିତ ନଥାଏ।
ଆଜ୍ଞା, ସେଇଟା କହିଲେ। ଆଉ ଥରେ ମୁଁ ଆସିଥିଲି, ଜଗନ୍ନାଥଙ୍କ ସେତେବେଳେ ଭିତର କାଠ ବେଢ଼ାକୁ ଛାଡ଼ୁଛନ୍ତି, ଭିତର କାଠ ବେଢ଼ା ଛାଡ଼ୁଛନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଦେଖିଦେଲି, ତାଙ୍କ ଡାହାଣ ଆଖିଟା ପୁରା ସୂର୍ଯ୍ୟ, ପୁରା ଗୁରୁ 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 ବୁଲୁଛି। ପ୍ରଭୁ ସୂର୍ଯ୍ୟଙ୍କୁ ଦେଖିଦେଲି। ଆଉ ଥରେ ମୁଁ ଆସିଲି, ମୋତେ ଗୋଟେ ଦୁଃଖ ପଡ଼ିଥିଲା, ଏତେ ଦୁଃଖରେ ସବୁବେଳେ ଖାଲି କାନ୍ଦୁଥାଏ। ମୁଁ କାନ୍ଦିଲେ ସେ ଜମା ସହିପାରେନି, ତା ମା ଆଖିର ଲୁହ ସେ ସହିବନି। କାନ୍ଦି ଗୋଟେ ଦୁଃଖଟେ ପଡ଼ିଥିଲା, ଦୁଃଖରେ କାନ୍ଦୁଥିଲି, ପ୍ରଭୁ କ'ଣ କରିବି, ସମସ୍ତେ ମୋତେ ଏମିତି କହୁଛନ୍ତି, କ'ଣ କରିବି, କାନ୍ଦୁଥିଲି। ମାନେ ମୋ ଛୁଆ ଦୁଇଟା ପୁଅ, ଦୁଇ ପୁଅ ବାହା ହେଇଗଲେଣି, ବୋହୂ ହେଲେଣି, 4-5 ବର୍ଷ ହେଲାଣି, କାହାର ବି ସନ୍ତାନ ହେଇନଥାଏ। ଲୋକମାନେ ସବୁ ମୋତେ କହୁଛନ୍ତି ଏତେ ଭକ୍ତି ଦେଖି ହେଉଛି, ଆଉ ମନ୍ଦିର ଫନ୍ଦିର ଇଏ କରୁଛି, ଦେଖି ବୁଲୁଛି, ଦେଖିଲା ବେଳକୁ ଆର ପିଲାମାନଙ୍କର କାହାର ବି ଛୁଆ ସନ୍ତାନ ହେଲାନି। ସେଠୁ ମୁଁ କାନ୍ଦେ, ମୋ ମନରେ ପଶେ, ମୁଁ ଡେରିରେ, ମୁଁ ଜାଣିଛି ମୋର ଡେରି କେତେଟା ଜିନିଷ ମୁଁ ପଛକୁ କ'ଣ ଘଟି ହେଉଥିବ ଆଗରୁ ମୋତେ କାଳିଆ ଟିକେ ଜଣେଇ ଦିଏ। ମୁଁ ଭାବିଲି ମୋର ଟିକେ ଡେରିରେ ବୋଧେ ପିଲାମାନଙ୍କୁ ସନ୍ତାନ ହେବ, ଚାକିରି ଫାକିରି ସବୁ ଶୀଘ୍ର କରେଇଦେଲା, ସବୁ କରିଦେଲା, ଭଲ ବୋହୂ ଯାକ ବାଛିକି ଆଣିକି ଦେଲା, ସନ୍ତାନ ବୋଧେ ହେଲା ଆଉ ଟିକେ ଡେରି ହେବ ବୋଲି ମୁଁ ଜାଣିଛି, କିନ୍ତୁ ଏଇଟା ଭାବିବା ଠିକ୍ ନୁହଁ। ସତ କଥା 4-5 ବର୍ଷ ହେଲାଣି ଆଉ ହେଲାନି କାହାର ଛୁଆ ପିଲା। ସମସ୍ତେ ମୋତେ କୁହନ୍ତି, ଏତେ ସୁନ୍ଦର ବୋହୂ ଯାକ ନେଇ ଆସିଲା, ଏତେ ଭକ୍ତି ଦେଖି ହେଉଥିଲା। ମୁଁ ମାଆକୁ ଭକ୍ତି ଦେଖି ହେଉନି, ସବୁଦିନ ଟିକେ ମନ୍ଦିର ଖାଲି ଯାଉଥିଲି। ଆଉ ଦେଖିଲା ବେଳକୁ ଆଗରେ କାହାର ସନ୍ତାନ ହେଲାନି। କାନ୍ଦିଲି ଖାଲି, ପ୍ରଭୁ କ'ଣ ସମସ୍ତେ ମୋତେ କହୁଛନ୍ତି, ମୋ ମୁଣ୍ଡ ଆଉ କିଛି କିଛି କାମ କଲେ ନା, ଆସି କାଳିଆ ପାଖରେ କାନ୍ଦୁଛି। କାନ୍ଦି କାନ୍ଦି ତ ଆସିଲି, ଦେଖିଲି କାଳିଆର ଆଖିରୁ ଧାର ଧାର ଲୁହ ବହିଯାଉଛି। ଭିତର କାଠରେ ଅଛି, ଆମ ଜୟକୃଷ୍ଣ ପୂଜା ପଣ୍ଡା ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ଭିତର କାଠରେ ଅଛି, ତାଙ୍କ ଆଖିରୁ ଧାର ଧାର ଲୁହ। ସେଇଦିନଠୁ ମୁଁ ଆଖିରୁ ଲୁହ ପୋଛିଦେଲି, ନା ରେ କାଳିଆ, ମୁଁ ଆଉ କାନ୍ଦିବିନି, ତୁ କାନ୍ଦେ ନା, ତୁ କାନ୍ଦେ ନା, ତୋ ଆଖିରୁ ଲୁହ ମୁଁ ଦେଖିପାରିବିନି, ତୁ ତ ତୁ ଅଛୁ ମୋର ସବୁ। ଲୋକେ କ'ଣ କହିବେ କୁହନ୍ତୁ, ସେଥିପାଇଁ ଲୋକଙ୍କର କଥା ଆଜ୍ଞା ଜମା ଶୁଣିବା କଥା ନୁହଁ। ସେ କାଳିଆ ସେ ତାର ଠିକ୍ ସମୟ ଆସିଲେ ସମସ୍ତଙ୍କର କଥା, ସମସ୍ତଙ୍କ କଥା ସେ ବୁଝୁଛନ୍ତି କାଳିଆ। ଆଖିରେ ଲୁହ ପୋଛିଦେଲି ଯେତେବେଳେ, ସେ ମନ୍ଦିର ଭିତର କାଠ ବେଢ଼ାରୁ ଗୋଟେ ଏତେ ବଡ଼ ଗୋଟେ ଲୋକ ଜଣେ ଆସିକିରି ସିଧା ଗୋରା ତକ୍ ତକ୍ ହେଇଛନ୍ତି, ହାତରେ ଗୋଟେ ଦୀପାଳି ଧରିଛନ୍ତି। ଆଚ୍ଛା, ଗର୍ଭ ଗୃହ ଭିତରେ ଦୀପାଳି କୁଆଡ଼େ ଆସିବ, ସଳିତା ଅଛି। ମୋତେ ଆସି ସିଧା ପଚାରିଲେ, ପୁଅର ନାଁ କ'ଣ, ଦୀପ ବସେଇବି, ଏମିତି ଜୋରରେ କହୁଛନ୍ତି। ମୋ ପାଟି ପୁରା ଖନିମିନି, ଭିତରେ ଏତେ ବଡ଼ ଲୋକଟେ କୁଆଡ଼େ ଆସିଲେ, କିଏ ତ ନାହାନ୍ତି, ଦୀପାଳି ଗୋଟେ କୁଆଡ଼େ ଆସିଲା, ବାହାରେ ଦୀପ ବିକା ହେଉଛି, ଭିତରେ ଆମର ଜୟକୃଷ୍ଣ ପୂଜା ପଣ୍ଡା ଗୁରୁ ବାବୁ ଅଛନ୍ତି, ଠିଆ ହେଇଛନ୍ତି ସେଠି, ମୋ ସ୍ୱାମୀ ଠିଆ ହେଇଛନ୍ତି। ମୋ ପାଟି ଥଙ୍ଗ ଥଙ୍ଗ ହେଇକିରି ପୁଅଙ୍କର ନାଁ ଅମିତ, ଅସିତ ଏମିତି କହୁଛି। ଦୀପଟା ଧରିଲେ, ଆହୁରି ହାତ 10 ଟଙ୍କା ତାଙ୍କ ହାତରେ ଗୁଞ୍ଜିଛି। ଏଇଟା 2014 ମସିହାର କଥା। ତାପରେ ନବକଳେବର ହେଇ ଠାକୁର ଆସିଲେ। ତାପରେ ସେଇଠୁ ଠାକୁର ସେ ଭିତରେ କୁଆଡ଼େ ଗଲେ କ'ଣ ମୁଁ ଜାଣିନି, କିନ୍ତୁ ଠାକୁର ନିଶ୍ଚୟ ସ୍ୱୟଂ ଆସିଗଲେ, ଦୀପ ବସେଇ ଦେଇଛନ୍ତି ମୋ ହାତ, ଦୀପ ନିଜେ ବସେଇଛନ୍ତି। ତାପରେ ବଡ଼ ପୁଅକୁ ଝିଅ ହେଲା, ସାନ ପୁଅକୁ ପୁଅଟେ ଝିଅଟେ ହେଲା, ନାତି ନାତୁଣୀ ଦେଲେ, ଏବେ ମୁଁ ବହୁତ ଖୁସି।
କ'ଣ ଆଜ୍ଞା, ଏ ଖୁସିରେ ଆପଣମାନେ ଖୁସି ତ? ଶୁଣିଲେ କେତେ ସୁନ୍ଦର କଥା ମା କହିଲେ।
ମନ ଦୁଃଖ କରନ୍ତୁନି, ସବୁବେଳେ ଠାକୁରକୁ ଡାକୁଥାନ୍ତୁ ଆଉ ଭଜନ କୀର୍ତ୍ତନ କରିଥାନ୍ତୁ। ତାଙ୍କର ସେ ଆମର ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦ କାଳିଆକୁ ବହୁତ ଇଚ୍ଛା। ମୁଁ ସବୁବେଳେ ସନ୍ଧ୍ୟାବେଳେ ଟିକେ ଗୀତ ଗୋବିନ୍ଦ ତାଙ୍କର ଗାଇଲେ ହିଁ ସେ ଶୋଇବ, ନହେଲେ ସେ ଦୀପ ସେମିତି ଜଳୁଥିବ। ସକାଳୁ ଦୀପ ଲଗେଇବି, ସେ ରାତି ପର୍ଯ୍ୟନ୍ତ ଜଳୁଥିବ। ଟିକେ ଗୀତ ଗୋବିନ୍ଦ ଗାଇଲେ ତାକୁ ମନ ଆନନ୍ଦ। ସେ କୌଣସି ମୁଁ ତାକୁ ଭୋଗ ଲଗାଏ, କୋଉଦିନ ଲଗାଏନି, ଖାଲି ଦୀପଟେ ଲଗେଇଦିଏ। କାଳିଆରେ ମୁଁ କିଛି କରିପାରୁନି, ମୋର ଆଣ୍ଠୁ ଗଣ୍ଠି ବଥା ହେଲାଣି, ଆଉ ଖାଲି ଗୀତ ଗୋବିନ୍ଦ ଟିକେ ପଦେ ଗାଇଦେଲି। ତାକୁ ଭାଗବତ ବି ପଢ଼ୁଥିଲି, ଭାଗବତ ସରିଲାଣି, ତାକୁ ପାରାୟଣ କରିକି ଭୋଜି ଭାତ କରିକି ଟିକେ ଖାଇବା ପିଇବା ସମସ୍ତଙ୍କୁ ଦେଲି ବ୍ରାହ୍ମଣ। ତାପରେ ବର୍ତ୍ତମାନ ଗୀତ ଗୋବିନ୍ଦ ଟିକେ ମୁଁ ତାଙ୍କର ବୋଲେ ସେ ବହୁତ ଖୁସି ହେଇଯାନ୍ତି।
ବହୁତ ବଢ଼ିଆ ଲାଗିଲା ଭାବରେ।
ପ୍ରିୟ ଗୀତ ଗୋବିନ୍ଦ କାଳିଆର ବହୁତ ପ୍ରିୟ। ସମସ୍ତେ ଘରେ ଘରେ ଗୀତ ଗୋବିନ୍ଦଟା ବୋଲିବା କଥା, ସେଥିରେ ଲଜ୍ଜା ବୋଲି କିଛି ନାହିଁ। ସେଥିରେ ପୁରା ଠାକୁର ଆମର କାମନା ଶକ୍ତି ସେ ଦମନ କରିଛନ୍ତି, ସେ ଭକ୍ତ ଆଡ଼କୁ ଭକ୍ତି ଆଡ଼କୁ ନେଇଛନ୍ତି ଆମର।
ବହୁତ ସୁନ୍ଦର କଥା।
ଆପଣମାନେ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ମୋବାଇଲରେ ବି ଦେଖେ। ଆଉ ମୁଁ ରଥଯାତ୍ରା ସବୁ ଦେଖୁଥିଲି। କାଳିଆର କେତେ ଅନୁଭୂତି ମୁଁ ତାକୁ ପାଖରେ ପାଇଲି, ଅନୁଭୂତି ତାର ଦେଖିଛି। ରଥ ଥରେ ମୁଁ ରଥ ବି ଟାଣିବାକୁ ଆସିଥିଲି। ମୁଁ କହିଲି ସ୍ତ୍ରୀ ଲୋକମାନେ ତ ରଥ ଦିଅନ୍ତିନି, ମନରେ ଅଛି ରଥ ଟାଣିବାକୁ, କିନ୍ତୁ କାଳିଆ ରଥ ଠିକ୍ ପାଖକୁ ଗୁଣ୍ଡିଚା ମନ୍ଦିର ହେଇଛି, ମୋତେ ଦୌଡ଼ି ଦେଇଦେଲା। ଟିକେ ଟାଣିଲି, କାଳିଆ ରଥର ଚେକର ଖଣ୍ଡ କାଠ ଖଣ୍ଡେ ମୋତେ ମିଳିଲା। ଏଇଟାକୁ ନେଇକି ରଖି ମୁଁ ଘରେ ରଖିଛି। ସେ କହିଲେ ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଆପଣମାନଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସମସ୍ତେ ଭକ୍ତି ପଥରେ, ଭକ୍ତି ହିଁ ସବୁଠୁ ବଡ଼। ଭକ୍ତି ହେଲେ ଆପେ ଆପେ ଜ୍ଞାନ ସବୁ ଆସିଯିବ। ଜ୍ଞାନ କିଛି ନାହିଁ, ଭକ୍ତିରେ ଜ୍ଞାନ ଆସେ। ଆଉ ତଥାପି ମୁଁ ଟିକେ ଶିବଙ୍କୁ ଟିକେ ପୂଜା କରେ। ମହାଦେବଙ୍କ ବିନା ଜ୍ଞାନ ଅସମ୍ଭବ। ମୁଁ ଯେତେବେଳେ ମୁଁ ଏଇ ଜଗନ୍ନାଥ ବିଷୟରେ ମୁଁ ଏତେ ଜାଣିନଥିଲି, ଯେତେବେଳେ ଶିବ ଚତୁର୍ଦ୍ଦଶୀ କଲି, ଶିବଙ୍କୁ ପ୍ରାର୍ଥନା କଲି, ଆପେ।
ଆପଣ ଶିବ ଚତୁର୍ଦ୍ଦଶୀ, ଶିବ ଉପାସ କେତେ ବର୍ଷ ହେଲା କଲେଣି? କେବେଠାରୁ ଆରମ୍ଭ କଲେ?
21 ବର୍ଷ କରିଛି। ମୋର ଏତେ ବିଶ୍ୱାସ ଶିବ ଚତୁର୍ଦ୍ଦଶୀ ଉପରେ, ଯାହା ମନ ଆସିବ ବର୍ଷ ଭିତରେ ପ୍ରଭୁ ମୋର ସଫଳ କରୁଛନ୍ତି। ମୋ ଶିବଙ୍କୁ ମୁଁ ଧ୍ୟାନ କରେ। ତାପରେ ତାଙ୍କୁ ପାଇଲା ପରେ ସିଏ ଦେଖିଲି କାଳିଆର ବାଟ ସିଏ ଦେଖେଇଦେଲେ। ତା ଆଗରୁ ମୁଁ ଏତେ ଜଗନ୍ନାଥଙ୍କ ଉପରେ ଜାଣିନଥିଲି, ଶିବ ହିଁ ଦେଖେଇଲେ। ଆଉ ଶିବ ହରି ହର ଏକ, ସେମାନେ କିଏ ଭିନ୍ନ ନୁହନ୍ତି, ହରିହର ଏକ।
ମା ବଢ଼ିଆ କଥା କହିଲେ, ଜାଣିଲେ ତ? ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ସେଇଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ଶିବଙ୍କ ମନ୍ଦିର ଆଗ, ଶିବଙ୍କୁ ଆଗ ଦର୍ଶନ। ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୋଟିଏ ପୁସ୍ତକ ପ୍ରଦାନ କରୁଛି।
ଆଜି ଆପଣଙ୍କୁ ଦେଖିଲି, ବହୁତ ଧନ୍ୟ ହେଲି, ବହୁତ ଖୁସି ଲାଗିଲା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ବାସ୍ତବରେ କେମିତି ଆପଣ ଶୁଣିଲେ, କଥାଟି ଶୁଣିଲା ବେଳକୁ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି ମା? ନାଁ କ'ଣ?
ପରି ସାହୁ।
ପରି ସାହୁ। ଏ ବଢିଆ ପରିଟିଏ ଭଳିଆ ମା ହେଇଛି ଲୋ ମୋର। ଦେଖିଲ ମା, ନାଁଟି ବଢିଆ। ମା, କୋଉଠୁ ଆସିଛ?
ପାଇଲି।
ପାଇଲିପଡା। ଓହୋ, କଣ ଭାଇଲିପୁର, ଗଞ୍ଜାମ ପାଇଲିପଡା। ହଁ। ଆଉ ମା, ମୁହଁରୁ ହାତ କାଢି ଦିଅ। ଆଉ କଣ କୁହ ମା? ମା, କଣ କାହିଁକି କାନ୍ଦୁଛ ମା? କଣ ତମ ମନରେ ଦୁଃଖ ଅଛି? କଣ ମହାପ୍ରଭୁ ରାଗିଲେ?
ନା।
ଆଉ
ଜୟ ଜଗନ୍ନାଥ ବେଶୀ ଦୁଃଖ ଜଣେଇ, ଦୁଃଖ ଜଣେଇବାକୁ।
ଦୁଃଖ ଜଣେଇବାକୁ ଆସିଛ? ଆଗରୁ ଦୁଃଖ ଜଣେଇନ? ଶୁଣୁନାହାନ୍ତି କି ମା? ମୁହଁରେ ହଁ, ଲୋକ ମୁହଁ ନା ରଖିଲେ ଜାଣିବେ କେମିତି? କହିବେ କୁଆଡ଼େ କଣ୍ଢେଇଟେ ଧରି ପଳେଇ ଆସିଛନ୍ତି ମାକୁ। ଆଉ କଣ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲଟି?
ମାକୁ ଦୁଃଖ ଜଣଉଛି।
ମା, ପ୍ରଭୁ ଶୁଣୁନାହାନ୍ତି?
ଏବେ ତ ଜଣଉଛି ମାକୁ, ଜୟ ଜଗନ୍ନାଥ ଟିଭି ଦେଖିଲେ।
ହଁ ମା, ପରି ମା ଆସିଛନ୍ତି। ସତରେ ଦେଖନ୍ତୁ, ଛୋଟିଆ ପରିଟିଏ ଭଳିଆ ବି ଦେଖା। ବୟସର ତାରତମ୍ୟ ହେଲେ କ'ଣ ହବ? ଆରେ ବୟସ ହେଲେ କ'ଣ ହବ? ଆପଣମାନେ ଚିନ୍ତା କରନ୍ତୁ ଯେ ମା, ଆଉ କାହିଁ କାନ୍ଦୁଛ? ମହାପ୍ରଭୁଙ୍କୁ ତ ଦୁଃଖ ଜଣେଇ ସାରିଲଣି, ଆଉ କାନ୍ଦିଲେ କ'ଣ ହବ? ଏଥର କାନ୍ଦ ବନ୍ଦ କରିଦିଅ ନା କ'ଣ କହୁଛ? ମା ବିଚାରା ଏତେ ଭାବରେ ରହିଛନ୍ତି, ମନ ମାନେ ପ୍ରଭୁଙ୍କ ଭାବରେ ଗଦଗଦ ହେଇଯାଇଛନ୍ତି, ତାଙ୍କ ପାଟିରୁ କଥା ହିଁ ବାହାରୁନି। ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଭାବର ବିନିମୟ ଇଏ ମଧ୍ୟ ଅନ୍ତରର ସହିତ। ତେବେ ମା, କିଛି କହିବନି? ହଉ, ମାଙ୍କୁ ଆମ ଜୟ ଜଗନ୍ନାଥ। ମା, ଗୋଟେ ଜିନିଷ ନେଇକି ଯାଅ, ଆସିଛ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ହେଲା। ହଉ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତବରେ ଭକ୍ତମାନଙ୍କର କିଏ କହି କହି ଅବିଶ୍ରାନ୍ତ ଭାବରେ କହି ଚାଲିଛନ୍ତି, ଆଉ କିଏ ଆସୁ ଆସୁ ମାନେ ମହାପ୍ରଭୁଙ୍କ ପାଖରେ କାନ୍ଦି ପକାଉଛନ୍ତି, କହିବାକୁ ତାଙ୍କ ପାଖରେ ଭାଷା ନାହିଁ। ତେଣୁ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ବାସ୍ ବଢ଼ିଆ, ବାସ୍ ବାସ୍, ଆରେ ବାহ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ନାଁ କହିବେ ଟିକେ?
ମୋ ନାଁ ହେଉଛି ସତ୍ୟବାଦୀ ତାରିଣୀ। ମୁଁ ଆଜିକି 20-21 ବର୍ଷ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି।
କୋଉଠୁ ଆସୁଛନ୍ତି?
ମାଲକାନଗିରି ଡିଷ୍ଟ୍ରିକ୍ଟରୁ।
ମାଲକାନଗିରିରୁ।
ଆଉ ସେ ଭଗବାନଙ୍କର ଯଦି ଡୋର ନ ଲାଗିଲେ ମୁଁ ବର୍ଷ ଥରେ, ଏବେ 3 ଥର ଆସିଲିଣି ସାର୍। କାର୍ତ୍ତିକ ମାସରେ ଗୁଣ୍ଡିଚା ରଥଯାତ୍ରାକୁ, ତାପରେ ଏବେ ମାଘ ମାସରେ ଆସିଛି। ଏ ଗଞ୍ଜାମ ଜିଲ୍ଲା ସବୁ ନାମ କରୁଥିଲେ 24 ପହର, ସେ ନାମ ଶୁଣିବାକୁ ପଳେଇ ଆସିଲି ଭଗବାନଙ୍କର ନାମ ଶୁଣିବାକୁ।
ଏମିତି ପ୍ରତିବର୍ଷ ମହାପ୍ରଭୁଙ୍କ ପାଖକୁ ପଳେଇ ଆସୁଛ ବାବା?
ହଁ ଆଜ୍ଞା, ଆସୁଛି।
ଆସିଛି, ଖୁବ୍ ଚାଲି ପାରୁନଥିଲି, ତାଙ୍କ ଦୟାରୁ ଟିକେ ଚାଲବୁଲ କରୁଛି।
ମାନେ ଚାଲି ପାରୁନ ଏମିତି କେତେ ବର୍ଷ ହେଲାଣି?
ଏଇଟା 8-10 ବର୍ଷ ହେଇଗଲା। ଫ୍ୟାମିଲି ମଧ୍ୟ ପଳେଇଲେଣି, ମୁଁ ଏକା ଏକା ଅଛି।
ଓହୋ, କ'ଣ ଏମିତି ମହାପ୍ରଭୁଙ୍କ ପାଖରେ କ'ଣ ଏମିତି ରହିଲା ଯାହାଫଳରେ କି ମହାପ୍ରଭୁ
ଆସିକି ଦର୍ଶନ କରି ଯାଉଛି। ଆଉ ପ୍ରଭୁ ବହୁତ ଭଲ ରଖିଛନ୍ତି। ପେନସନ୍ ମଧ୍ୟ ପାଉଛି, ଚାକିରି ଖଣ୍ଡେ କରିଥିଲି, ହଁ, ଭଲ ପାଉଛି ଭଲ।
ଆପଣଙ୍କୁ ଏଇନେ କେତେ ବର୍ଷ ହବ?
ମୋତେ ଏବେ 64 ବର୍ଷ ହେଇଗଲାଣି ଆଜ୍ଞା, ଜଗନ୍ନାଥ ଆଶୀର୍ବାଦରୁ।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ବଡ଼ ଅନୁଭୂତି କ'ଣ, ଏଇଟା ଚାଷବାସ, ଚାକିରି ଥିଲା, ଆଉ ଯାହା ପିତୃଅର୍ଜିତ ସମ୍ପତ୍ତି ଅଛି ସେ ସବୁ ମାଡ଼ି ବସିକି ରହିଛନ୍ତି ଆଉ ଦେଶରେ ଆଉ ଗଞ୍ଜାମ ଜିଲ୍ଲାରେ। ଆଉ
ଆପଣ ଏତେ ବାଟରୁ ଆସୁଛନ୍ତି, ରାସ୍ତାଘାଟରେ ଯିବା ଆସିବା କିଛି ତକଲିଫ ହଉନି?
ନାଇଁ, କିଛି ଅସୁବିଧା ହେଉନି। ମୋତେ ସେଇଟା ବସ୍ ଷ୍ଟାଣ୍ଡରେ ଟିକଟ କରିଦେଲେ ଗାଡ଼ିରେ ବସେଇ ଦେଉଛନ୍ତି। ଏଇଟା ବରମୁଣ୍ଡାରୁ ଆସୁଛି, ବରମୁଣ୍ଡାରୁ ସୁବିଧାରେ ବସ୍ ବାଲା କହିବି ପୁରୀ ଯିବି ବୋଲେ, ମଉସା ମଉସା ଆସ ବୋଲି ନେଇକି ହାତ ଧରି ଟେକି ନେଇ ବସେଇ ଦେଉଛନ୍ତି ବସ୍ରେ, ଆଉ ଓହ୍ଲେଇ ଦେଉଛନ୍ତି। ପଇସା କିଏ ନେଇନାହାନ୍ତି, ଟଙ୍କା 50ରେ ଆସିଛି ଏଇଠିକି।
ଆରେ ବାহ!
ଆଉ ଏବେ ମଧ୍ୟ ଅଭଡ଼ା, ଯେତେ ଅଭଡ଼ା ଖାଇପାରିବି ଆଜ୍ଞା। ଆଉ ଭଗବାନ ତାଙ୍କେ କହୁଛନ୍ତି, ମଉସା ତାଙ୍କୁ ବେଶୀ ଦେଉଛ, ଟଙ୍କା 50 କି 40 ଟଙ୍କା ନେଉଛ, ଆମେ 100 ଟଙ୍କା ଦେଲେ ମଧ୍ୟ ସେତିକି ଭୋଗ ମିଳୁନି।
ଲୋକ କହୁଛନ୍ତି ଏ କଥା?
ଜଗନ୍ନାଥ କହୁଛନ୍ତି ପ୍ରଭୁ।
ହେ, ଆପଣ ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁ। ଆଜି ମାନେ ଭକ୍ତଙ୍କର ଭାବ ଦେଖନ୍ତୁ, ଆଉ ମହାପ୍ରଭୁ କେମିତି ତାଙ୍କୁ ନେଇକି ଆସୁଛନ୍ତି।
ସୁବିଧାରେ ଆଣିଛନ୍ତି ମୋତେ, ନେବା ଆଣିବା ବହୁତ ସୁବିଧା, କିଛି ଅସୁବିଧା ହେଉନି। ଏ ଯେଉଁ ଚାଲି ଆସୁଛି, ଚାଲି ଯାଉଛି, ମୋତେ ସବୁ ସେଇ ଆକା ଜଗନ୍ନାଥ ନେବା ଆଣିବା କରୁଛନ୍ତି।
ଘରେ ସଦାବେଳେ ମହାପ୍ରଭୁଙ୍କୁ ଡାକୁଛ?
ହଁ, ସବୁବେଳେ ନାମ କରୁଛି, ସନ୍ଧ୍ୟା ସକାଳେ 108 ନାମ ମଧ୍ୟ ଜପୁଛି ଭଗବାନଙ୍କୁ ତାଙ୍କ ଦୟାରୁ। କେଉଁଠି ଅଷ୍ଟପହର 24 ପହର ହେଲେ ସେଇଠିକି ମଧ୍ୟ ଯାଉଛି, ବସିକି ନାମ ଶୁଣୁଛି। ଭଗବାନଙ୍କର ନାମ ଶୁଣିଲା ବେଳକୁ ପବିତ୍ର ହେଉଛି, ବହୁତ ଖୁବ୍ ପବିତ୍ର ହେଉଛି। ଆଉ ପିଲାମାନଙ୍କୁ ମଧ୍ୟ ମୁଁ ଆଉ କିଛି ଦେଉନି, ମୋ ପିଲାମାନେ ମଧ୍ୟ ମୋତେ ପଚାରୁନାହାନ୍ତି। ମୋ ପେନ୍ସନ୍ ଯାହା 4000 5000 ପାଉଛି, ସେତିକିରେ ଭଲ ଆରାମରେ ଚଳୁଛି, ରହିଛି।
ମହାପ୍ରଭୁ ତ ପଚାରୁଛନ୍ତି, ଆଉ କ'ଣ ଦରକାର?
ସିଏ ଏକା ନେବା ଆଣିବା କରୁଛନ୍ତି ଜଗା କାଳିଆ। ସେ ସମସ୍ତେ କହୁଛନ୍ତି, ମଉସା ତମେ କେମିତି ଆସୁଛ, ତାର ଡୋର ନହେଲେ ତମେ କେବେ ଏଇଠିକି ଆସିପାରିବନି ବୋଲୁଛନ୍ତି। ସେ ଡୋର କଲେ ସିଏ ଆଣୁ, ଜଗନ୍ନାଥ ନେବା ଆଣିବା ସିଏ କରୁଛନ୍ତି, ଆମେ ମଣିଷ କିଛି କରିପାରୁନେ ବୋଲି କହୁଛନ୍ତି।
ଆପଣମାନେ କେବେ ଶ୍ଲୋକରେ ଶୁଣିଥିଲେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି, କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ମାଲକାନଗିରିରୁ ସେ ଆସୁଛନ୍ତି। ପୁଣି ମଉସା, ବର୍ଷେ କେତେଥର ଆସୁଛ କହିଲ?
2-3 ଥର ଆସୁଛୁ। ଏବେ ଆଉ ଥରେ ବୈଶାଖ ମାସରେ ଆସିବି, ଚନ୍ଦନ ଯାତ୍ରାକୁ ମଧ୍ୟ ଆସିପାରିବି।
ଚନ୍ଦନ ଯାତ୍ରାକୁ ବି ଆସିବ?
ଆସିବି ବୋଲେ ଜଗନ୍ନାଥଙ୍କର ବରାତ ହେଲେ ଆସିବି, ଆସିବି।
ମନରେ ଦମ୍ଭ ଅଛି?
ହଁ, ମନରେ ଦମ୍ଭ ଅଛି। ସେ କହିଲେ ସିଏ ଆଣିବେ, ମୁଁ ଆଉ ନିଜେ ଆସିପାରିବିନି, ତାଙ୍କ ବରାତ ହେଲେ ଏକା ଆସିବି। ଏ ବର୍ଷ ସଂକଳ୍ପ କରି ମୁଣ୍ଡିଆ ମାରି ଯାଉଛି, ପ୍ରଭୁ ମୋତେ ବୈଶାଖ ମାସରେ ମଧ୍ୟ ଆଣନ୍ତୁ ଟିକେ ଚନ୍ଦନ ଯାତ୍ରା, ଆପଣଙ୍କର ଯାତ୍ରାଟା ଟିକେ ଦେଖିବି, ଚାପ ଖେଳିବାଟା ବୋଲି ଡାକୁଛି ପ୍ରଭୁଙ୍କୁ, ମାନସିକ କରି ଯାଉଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଜଗନ୍ନାଥ କାଳିଆ ଭଲ।
ଦେଖିଲେ ଆପଣମାନେ ଭଲ ଭାବରେ
ଭଲ କରିଥିବି, କିନ୍ତୁ ମୋର ଜୀବନ ଯିବ ସେତିକି ଠାକୁରଙ୍କୁ ଡାକୁଛି, ଆଉ କିଛି ନାହିଁ। 6 ମାସ ବର୍ଷେ ପଡ଼ିଲେ କିଏ ଅଛି ମୋର ସେବା କରିବାକୁ? ସ୍ତ୍ରୀ ତ ନାହିଁ, ଯାହାକୁ ଆଣିଥିଲି ସିଏ ତ ଚାଲିଗଲା, ଆଉ ମୋଠି ଆଉ କ'ଣ ଅଛି?
କେତେ ବର୍ଷ ହେଲା ଗଲେଣି?
ଆଜିକି 10-12 ବର୍ଷ ହେଲା। 2010ରେ ଗଲେ, ଆଉ 2000 ଏଇଠି ଆଉ ସାର୍।
23
ଆଜ୍ଞା, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବହୁତ ପ୍ରଶଂସା କରୁଛି। ଆପଣମାନେ ସମସ୍ତଙ୍କର ଇଏ କରିଛନ୍ତି, ଦୁଃଖ ଜଣାଉଛନ୍ତି, ଯାହା ହଉ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ ପଦେ କଥାରେ କହିବେ?
ଭଗବାନଙ୍କୁ ମହାରାଜ ମୋତେ କେମିତି ଶୀଘ୍ର ବିଦାୟ ନେବେ, ହେ ଠାକୁର, ହେ ଜଗନ୍ନାଥ, ଶୀଘ୍ର ବିଦାୟ ମୋତେ ଦିଅନ୍ତୁ ବୋଲି କହୁଛନ୍ତି।
ଆଉ ଆପଣଙ୍କୁ ଦେଖୁଛନ୍ତି ସମସ୍ତ ଜଗନ୍ନାଥ ପ୍ରେମୀମାନେ, ଜଗନ୍ନାଥ ଦର୍ଶକ ଭାଇମାନେ, ବନ୍ଧୁମାନେ, ତାଙ୍କୁ କ'ଣ କହିବେ?
ତାଙ୍କୁ ସବୁ ସଂସାରକୁ ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହଉ, ସଂସାର ଯାକ ସୁଖୀ ରହନ୍ତୁ, ଜଗନ୍ନାଥ ଭଲରେ ରଖିଥାନ୍ତୁ ବୋଲି ସଂସାର ଯାକ କାମନା କରୁଛି ପ୍ରଭୁ।
ସଂସାରବାସୀ ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏଇ କାମନା କରୁଛନ୍ତି ବାବା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବଢ଼ିଆ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ମାନେ ଶରୀରରେ ପକ୍ଷରେ ଯଦି ବା ସେ ସକ୍ଷମ ନୁହନ୍ତି, ତେବେ ହେଲେ କ'ଣ ହେବ, ମନ ବଳ ବହୁତ ଉର୍ଦ୍ଧ୍ୱରେ। କାରଣ ମନର ଗତିରେ ସେ ଚାଲି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ଏମିତି ବାରମ୍ବାର ମଧ୍ୟ ଆସିବା ପାଇଁ ସେ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି ଆଉ ମହାପ୍ରଭୁ ବି ନେଇ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଆମେ କେଉଁଠି, ମହାପ୍ରଭୁ କେଉଁଠି, ଭକ୍ତ କେଉଁଠି, ଭଗବାନ କେଉଁଠି? କିନ୍ତୁ ଭକ୍ତର ଭାବ ଏମିତି ଭକ୍ତିରେ ନିଷ୍ପନ୍ନ ହେଉଛି, ଏମିତି ଭକ୍ତିରେ ପହଞ୍ଚି ଯାଉଛି, ମହାପ୍ରଭୁ କାହା ସ୍ତନରୁ ଦୁଗ୍ଧପାନ କରୁଛନ୍ତି ତ କାହାର ପାଦ ନାହିଁ, ଚାଲିବାକୁ ଅକ୍ଷମ, କିନ୍ତୁ ତାକୁ ସକ୍ଷମ କରି ନେଇ ଆସୁଛନ୍ତି। ତେଣୁ ଆମେ କ'ଣ କରିବା? ମଧ୍ୟାହ୍ନ ସମୟରେ ଆମେ କେବଳ ମଧ୍ୟ ସମୟକୁ, ବାସ୍ତବରେ ମଧ୍ୟ ଅବସ୍ଥା, ମହାପ୍ରଭୁଙ୍କର ମଧ୍ୟ ଅବସ୍ଥା, ଆମେ କେବଳ ପ୍ରଣାମ ହିଁ ଜଣାଇବା। ଆ ବ୍ୟତୀତ ଆଉ ଆମ ପାଖରେ କିଛି ନାହିଁ। କେବଳ ଭଜନ ଟିକେ କରିବା, କୀର୍ତ୍ତନ ଟିକେ କରିବା, ନାମ ଟିକେ କରିବା, ଗୁଣ ଟିକେ ଗାଇବା, ଏ ସବୁକୁ ବି ଆମ ପାଖରେ ସମୟ ନାହିଁ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଲୋକ କହନ୍ତି ଆସ ଭଜନ କର, ବସ, କୀର୍ତ୍ତନ କର, ଗିନି ଧର, ଖୋଳ ଧର, ନାମ କୀର୍ତ୍ତନ କର। ଆରେ କାହା ପାଖେ ସମୟ ଅଛି ଏତେ ସେ ନାମ କୀର୍ତ୍ତନକୁ ସମୟ ଦେବାକୁ? ନହେଲେ ନାହିଁ। ଆପଣ ସେ କଥା କରି କେହି ବାଧ୍ୟ କରୁନି। ଯାହା ପାଖେ ସମୟ ଅଛି ନାମ କୀର୍ତ୍ତନ କର, ଯାହା ପାଖେ ସମୟ ନାହିଁ କେବଳ ସନ୍ଧ୍ୟା ସମୟରେ ବିଶ୍ରାମ ତ କରିବା ନା, ସକାଳୁ ଉଠି ଗାଧୁଆ ପାଧୁଆ ନିତ୍ୟକର୍ମ ତ ସାରିବା ନା, ତାହେଲେ ସେତିକି ବେଳେ ଆମେ ମୁଣ୍ଡିଆ ଟିକେ ମାରିପାରିବାନି? ସେତିକି ବେଳେ ଦୁଃଖ ଟିକେ ଜଣେଇ ପାରିବାନି ମହାପ୍ରଭୁ? ଦୁଃଖ ଜଣେଇବା କିଛି ଦରକାର ନାହିଁ, ଖାଲି ମୁଣ୍ଡିଆଟେ ମାରୁନାହାନ୍ତି ଆପଣ। ଅନେକ ଲୋକ ଅଛନ୍ତି ଗାଧୁଆ ପାଧୁଆ ସରିବ ସେମିତି ଠିଆରେ ଠିଆରେ ଖାଇଦେଲେ ଚାଲିଲେ, କାରଣ ସମୟର ଅଭାବ। କିନ୍ତୁ ସେଇ ଭିତରେ ବି ଆପଣ ଟିକେ ନାକୁ ଯଦି ମୁଣ୍ଡ ଟିକେ ନୁଆଇଁ ଦେବେ, ଆଉ ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ନିର୍ମାଲ୍ୟ କଣିକାଏ ପାଇ ନିଅନ୍ତୁ। ଯାହା ଘରେ ଅଛି ତ ଭଲ କଥା, ଯାହା ଘରେ ନାହିଁ ନିର୍ମାଲ୍ୟ ରଖନ୍ତୁ। ସ୍ନାନ ପରେ ସବୁ କାମ ସରିଲା, ଖାଇବାକୁ ଯିବା ପୂର୍ବରୁ ଆପଣ ନିର୍ମାଲ୍ୟ ଟିକେ ପାଇ ନିଅନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟ ସେଦିନ, ପ୍ରତ୍ୟେକ ଖାଦ୍ୟ ଅତି ସୁଗମ ହେବ ଏବଂ ଅତି ସୁମଧୁର ହେବ, ଆଉ ଶରୀର ପକ୍ଷେ ମଧ୍ୟ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ, ମୂଳ କଥା। କାରଣ ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଟିକେ ସମୟ ପୂର୍ବରୁ ଦେଖିଲେ ଭକ୍ତମାନେ କେତେ ସୁନ୍ଦର କଥା କହିଲେ। ଏଇ କଥାରୁ ଆମେ ଅନୁମାନ କରିବା କିଏ ସେ ମା ରୂପରେ ନିଜେ ପୁଅ ରୂପରେ ଯଦି ଦେଖୁଛି, କହ୍ନେଇ ପରି ସଜେଇ ଦେବି, ପାଟପତନୀ ପିନ୍ଧେଇ ଦେବି, ଦୁନିଆ ସାରା କହି ବୁଲିବି କାଳିଆ ପୁଅ ମୋର, ଆଉ ପୁଅ ମୋର କଳା ଠାକୁର। ମୁଁ ତ ଆଗ ତାଙ୍କୁ ଖୁସିରେ ଗଲି, ଆରେ ଏ କଳା ଠାକୁର ଆକୁ ପୁଅ ଏଇ, କିନ୍ତୁ ପୁଅ ଇଏ କେଉଁ ମା ପାଖରେ ପୁଅ, କେଉଁ ସ୍ତ୍ରୀ ପାଖରେ ସ୍ୱାମୀ, ଏକରେ ତ ସେ ସମସ୍ତଙ୍କର ସ୍ୱାମୀ। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଡାକିଲା ମହାପ୍ରଭୁ ସେଇ ଭାବରେ। ଆପଣ ଭାବୁଛନ୍ତି ଦାରୁଭୂତ ମୁରାରୀ ହେଇକରି ବସିଛନ୍ତି, ମୋଟେ ନୁହଁ, ଆଦୌ ନୁହେଁ। ଇଏ ସବୁ ବସିଛନ୍ତି ଠିକ, କିନ୍ତୁ ସବୁ କରୁଛନ୍ତି। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ତାଙ୍କ ବ୍ୟତୀତ ଅନ୍ୟ କେହି କିଛି କରନ୍ତି ନାହିଁ। ସୂର୍ଯ୍ୟ କେତେ କିରଣ ପ୍ରଦାନ କରିବେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ଇନ୍ଦ୍ର କେତେ ବର୍ଷା କରିବେ ତା ମହାପ୍ରଭୁଙ୍କ ନିର୍ଦ୍ଦେଶ। ଏସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶ। ଆଜି ଭୂସ୍ଖଳନ ହେଉଛି, ଏଥିରେ ମଧ୍ୟ ମହାପ୍ରଭୁଙ୍କର ହାତ ବୋଲି କହିବାକୁ ପଡ଼ିବ। ତା ବ୍ୟତୀତ ବିତିପାତକୁ କିଏ ସେ ରକ୍ଷା କରିପାରିବ? ଆଉ ତାଙ୍କ ଇଚ୍ଛା ନହେଲେ ଦୁବ ଦାରୁ ହେଇଯାଉଛି। ଆଉ କାହିଁ କେଡ଼େ କେଡ଼େ ମାନେ ଯାହାକୁ ମଣିଷର ମାନେ ଭାବନାତୀତ ସେ କାର୍ଯ୍ୟ ପୂରଣ ହେଇଯାଉଛି। ଆଉ ମଣିଷ ଯାହା କେବେ ଭାବିନଥାଏ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଥାଏ। ଯାହା ମଣିଷ ଭାବି ଭାବି ଜୀବନ ଚାଲିଯାଏ, ସେଇଥିପାଇଁ କହେ ନା କ'ଣ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଯାଠାରେ ରହିଛି ଦୁଃଖୀ ଜନେ ଦୟା, ନଖ ଠାରୁ ଶିଖା ସରିତ। ନଖ ଠାରୁ ଶିଖା ପର୍ଯ୍ୟନ୍ତ ଦୀନ ଜନ, ଦୁଃଖୀ ଜନ, ଦରିଦ୍ର ଜନ, ଇଏ ସମସ୍ତଙ୍କ ପାଇଁ ସେ ଦୟା ରଖିଛନ୍ତି। ତାଙ୍କ ସିନ୍ଧୁ କରୁଣାର ସିନ୍ଧୁ, ଦୟାର ସାଗର ସିଏ। ତେଣୁକରି କର୍ଣ୍ଣ ଡେରିଛନ୍ତି ସିଏ, ଆମେ ଜାଣିପାରୁନୁ। ଜାଣିବା ପାଇଁ ଆମ ପାଖରେ ସମୟ ନାହିଁ। ନଥିଲେ ମଧ୍ୟ ମନ ଭିତରେ ଆମେ ଧାରଣା କରିପାରିବା, ମନ ଭିତରେ ଆମେ ତାଙ୍କୁ ଦର୍ଶନ କରିପାରିବା। ତେଣୁକରି ମନର ଗତି ସବୁଠୁ ବେଗବାନ, ତାଠାରୁ ଗତି ଆଉ ଅଧିକ କାହାରି ନାହିଁ। ଆପଣ କହିବେ ପବନର ଗତି ଅଧିକ ଅଛି, ପବନ ଜୋର ବହୁଛି। କିଏ କହିଲା? ପବନର ଗତି ଠାରୁ ଆଲୋକର ଗତି ଅଧିକା। ପବନ ବହୁଛି, ଆପଣ ଦେଖିବେ 60 କିଲୋମିଟର, 100 କିଲୋମିଟର, 180 କିଲୋମିଟର, ଯେତେ କିଲୋମିଟର ପବନ ବହିଲେ ବି ଘଣ୍ଟାର ଫରକ ଆସୁଛି। ପୁରୀରେ ଯଦି 180 କିଲୋମିଟର ପବନ ବହୁଛି, ଭୁବନେଶ୍ୱରରେ ମାପିଲା ପରେ ଘଣ୍ଟାକ ପରେ ଯାଇକି ସେ ପବନର ବେଗ ମପା ଯାଉଛି, ସେ ଜାଗାରେ ବହୁଛି। କିନ୍ତୁ ଆଲୋକ ସୁଇଚ୍ ଟିପିଦେଲେ, ଟର୍ଚ୍ଚ ଲାଇଟ୍ ସୁଇଚ୍ ଟିପିଦେଲେ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚି ଯାଉଛି।
କିନ୍ତୁ ଯଦି ପବନର ଗତି ଠାରୁ ଆଲୋକର ଗତି ଅଧିକା, କିନ୍ତୁ ଆଲୋକର ଗତି ଠାରୁ ଆହୁରି ଗୋଟିଏ ଗତି ଅଧିକା କାହାର? ମନର। ଏଇ ମନର ଗତିରେ ଏଇଠି ଆମେ ଅଛେ, ଆମେରିକାର ଦୃଶ୍ୟ ଦେଖିପାରିବା, ଆମେରିକାରେ ଯାଇ ପହଞ୍ଚି ଯାଇଥିବା। ଏଇଠି ଅଛେ, ଆମେ ମହାପ୍ରଭୁଙ୍କ ଗର୍ଭଗୃହରେ ପହଞ୍ଚି ଯାଇଥିବା। ଏଇ ମନର ଗତି ଏତେ, ସେଥିପାଇଁ କୁହାଯାଇଛି ଜିଣଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। ପ୍ରଭଞ୍ଜନର ବେଗ, ପବନର ବେଗ ଆଉ ଆଲୋକର ବେଗ ଠାରୁ ମନର ବେଗ ବା ମନର ଗତି ବହୁ ଉର୍ଦ୍ଧ୍ୱରେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ଆପଣମାନେ ସିଂହ ଦ୍ୱାରରେ, ବ୍ରହ୍ମଚର୍ଯ୍ୟର ଦ୍ୱାରରେ, ଏ ସ୍ଥାନରେ ମହାପ୍ରଭୁଙ୍କର ଅନେକ ଲୀଳା ଖେଳା, ଏ ଲୀଳା ଖେଳାକୁ ଆମେମାନେ ଦର୍ଶନ କରୁଛେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଠୁ ଭଳି ବଡ଼ ଭାଗ୍ୟର କଥା କ'ଣ ଅଛି? ଯେଉଁ ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଯିଏକି ଜୟ ଜଗନ୍ନାଥ ଟିଭି। ଏମିତି ମହାପ୍ରଭୁ କଣ୍ଠରେ ବସିଲେ ସେ କଥା ସେ ନିଜେ ଜାଣନ୍ତି। ଓଡ଼ିଶାର ବରପୁତ୍ର ସୁନାମଧନ୍ୟ ଯିଏକି ସୀତାରାମ ଅଗ୍ରୱାଲ ଏବଂ ତାଙ୍କର ଧର୍ମପତ୍ନୀ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ମହାପ୍ରଭୁ ବିଜେ କଲେ ନା, ସବୁ ତ କରୁଛ କିନ୍ତୁ ଜଗନ୍ନାଥଙ୍କୁ ଜଗତବାସୀ ଦେଖନ୍ତୁ, ଯାହାଫଳରେ କି ଜୟ ଜଗନ୍ନାଥ ଟିଭିର ସୃଷ୍ଟି ହେଲା। ଏବଂ ସମସ୍ତେ ଜଗତବାସୀ ମହା ଆନନ୍ଦରେ ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଦର୍ଶନ କରିକି ଗଦଗଦ ମଧ୍ୟ ହେଇଯାଉଛନ୍ତି, ମନ ଭିତରେ ଆନନ୍ଦ ତାଙ୍କର ଭରି ଯାଉଛି। ଆଉ ସମସ୍ତେ ଅତି ଖୁସିରେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଭକ୍ତି ନିବେଦନ କରନ୍ତି। କାହିଁକି? ଯେତେ ଦୂରରେ ଥିଲେ ମଧ୍ୟ ଚାତକ ଚାହିଁଲା ଭଳି ମହାପ୍ରଭୁ ଚାହିଁ ରହିଛନ୍ତି। ମହାପ୍ରଭୁ ଯେଉଁ ଆଖିକି ଖୋଲିକି ରଖିଛନ୍ତି, ସେ ଆଖି ବିସ୍ଫାରିତ ନୟନରେ ଚାହିଁଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ। 14 ଭୁବନ କଥା କୁହାଯାଏ। ଏବେ ଆସିଯାଉଛି ଦୋଳଯାତ୍ରା ମହାପ୍ରଭୁଙ୍କର। 12 ମାସରେ 13 ଯାତ୍ରା ସୃଷ୍ଟି କରିଛନ୍ତି, 27 ଉପଯାତ୍ରା ସୃଷ୍ଟି କରିଛନ୍ତି, 38 ପ୍ରମୁଖ ଯାତ୍ରା ସୃଷ୍ଟି କରିଛନ୍ତି, 108 ପର୍ବପର୍ବାଣୀ, ପ୍ରତ୍ୟେକ ଯାନି ଯାତ୍ରା, ଓଷା, ବ୍ରତ, ପୁଣ୍ୟ ପର୍ବ, ଏ ସବୁକିଛି ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ଏମିତି ସୌଭାଗ୍ୟ ଲାଭ କରୁଥାନ୍ତୁ। ତେଣୁ ଏମିତି ସୌଭାଗ୍ୟ ଲାଭ କରିବା ଭିତରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା ଦିଅନ୍ତୁ। ମହାପ୍ରଭୁ କେବଳ ଭଲ ପାଇବାର ଭୋକା। ମହାପ୍ରଭୁଙ୍କୁ ଭୋକ ଲାଗେ। କ'ଣ ଭୋକ ଲାଗେ? କହୁଥିଲେ ମା ଛାତିରୁ କ୍ଷୀର। କାରଣ କ'ଣ? ମାତୃପ୍ରେମରେ ଆବିଳତା ନଥାଏ। ତେଣୁ ମାତୃପ୍ରେମରେ ଆବିଳତା ନଥିବା ଦ୍ୱାରା ମା କ୍ଷୀର ଖାଇବାକୁ ସେ ବହୁତ ଭଲ ପାଆନ୍ତି। ଆଉ ଏଠି ବୈଜ୍ଞାନିକ ପଦ୍ଧତିରେ ଆପଣମାନେ ମଧ୍ୟ ଦେଖିବେ, ଏବେ ମଧ୍ୟ ଡାକ୍ତରମାନେ କୁହନ୍ତି ମା କ୍ଷୀର ଠାରୁ ଅମୃତ ଏ ଦୁନିଆରେ କିଛି ନାହିଁ। ମା ନାମ ହିଁ ଅମୃତର ସମାନ। ମା ନାମ ମଧୁର ଅତି ଅମୃତ ସମାନ। ମା ନାମେ ସୁଶୀତଳ ହୁଏ ପରାଣ। କେବଳ ମା ପାଖରେ ଆଉ ପୁତ୍ରର ସ୍ନେହରେ ମା ପକ୍ଷରୁ ଆପେ ଆପେ ଦୁଗ୍ଧ ନିର୍ଗରିତ ହୁଏ, ନିର୍ଝରିତ ହୁଏ, ବିଗଳିତ ହୁଏ। ଆଉ ସେତେବେଳେ ଦୁଗ୍ଧ ପାନ କରିସାରିଲା ପରେ ଶିଶୁ ମା ଅତି ଆନନ୍ଦ ଅନୁଭବ କରେ, ମାକୁ ଖୁସି ଲାଗେ। ତେଣୁ ମହାପ୍ରଭୁ ଦୁଗ୍ଧପାନ, ଦଧି ଭାଣ୍ଡ ଥୁଆ ହେଇଛି, ଆପଣ ଦେଖିବେ ଦଧି ଭାଣ୍ଡ ଭଞ୍ଜନ ବେଳେ ଥୁଆ ହେଇଛି, ସେଠି ଲହୁଣୀ ଥୁଆ ହେଇଛି। ସେପଟେ ମା ଦହି ମନ୍ଥୁଛନ୍ତି। ଯେତେବେଳେ କହିଲେ ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? କିନ୍ତୁ ଶୁଆଇକି ଆସିଛନ୍ତି। ଏପଟେ ଦହି ମନ୍ଥିଲା ବେଳକୁ ସିଧା ଆସିକି ପହଞ୍ଚି ଗଲେଣି ମାତୃସ୍ତନରୁ ଦୁଗ୍ଧ ଆପେ ଆପେ ମାନେ ବିଗଳିତ ହେଉଛି, ନିର୍ଝରିତ ହେଉଛି, ଆଉ ପାନ କରିବାରେ ଲାଗିଛନ୍ତି, ଯାହାଫଳରେ କି କ୍ଷୀର ସେପଟେ ଉତୁରି ଯାଉଛି। କ୍ଷୀର ଉତୁରି ଗଲେ କ'ଣ ହବ ନା, ସେ କ୍ଷୀର କାହିଁକି ଉତୁରିଲା? ଏଠି ଭାଗବତ ଆମେ ଦେଖିଲେ ଯେ ଦୁଗ୍ଧ ଉତୁରି ଯାଉଛି। ଉତୁରିବାର କାରଣ କ'ଣ ନା, ଦୁଗ୍ଧ ଭାବିଲା ଏତେ ମୁଁ ସିଝୁଛି, ପୁଣି ଯେଉଁ ଗାଈର କ୍ଷୀରକୁ ଅତି ଭଲ ପାଆନ୍ତି ସେଇ ଗାଈର କ୍ଷୀର ସିଝୁଛି, କିନ୍ତୁ ଯଦି ମୁଁ ସିଝି ସିଝି ମହାପ୍ରଭୁଙ୍କ କାମରେ ନ ଆସିପାରିଲି ତାହେଲେ ଏଠି ରହିକି ଲାଭ କ'ଣ? ସେ ଉତୁରିଗଲା, ଉତୁରିଗଲା, କ୍ଷୀର ଚୁଲିରେ ଉତୁରି ଯାଉଛି। ଏପଟେ ମା ଯଶୋଦା ଦହି ମନ୍ଥିଲା ବେଳେ କାନର ଝୁମୁକା ଝୁଣଝୁଣ ହେଉଛି, ହଲୁଛି। କାରଣ କ'ଣ? ଏ କାନର ଝୁମୁକା ହଲିବାର ଅର୍ଥ ଏ ଦଧି ମନ୍ଥନରେ ସିଏ ମଧ୍ୟ ନିଜକୁ ନିଜେ ଦୋହଲିକି ସ୍ୱାଗତ ଜଣାଉଛି, ସହଗାମୀ ହେଉଛି, ଖୁସି ହେଉଛି, ମଥାର ସିନ୍ଥି ଖୁସି ହେଉଛି ଦେଖିକି ମା ଯଶୋଦାଙ୍କ ପାଖରେ। ଏ ହେଉଛି ମାତୃପ୍ରେମର କଥା, ଏ ହେଉଛି ମହାପ୍ରଭୁ ଭକ୍ତ ଭଗବାନଙ୍କର କଥା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏ ଅଧ୍ୟାୟକୁ ଏଇଠି ସାଙ୍ଗ କରିବା। ଏବେ ଆଜି ଆମେ ଅନୁରୋଧ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କୁ ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ ଏବଂ ସୁନ୍ଦର ଭଜନ ଶ୍ରବଣ କରିବା, ତା ସହିତ ଆମେ ଜାଣିବା କାର୍ଯ୍ୟସୂଚୀ, ଆମର କାର୍ଯ୍ୟସୂଚୀ ବିଷୟରେ ଆମେ ମଧ୍ୟ ଜାଣିବା। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋରେ କିଛି ନାହିଁ। ହାଏ ହ୍ୟାଲୋ, ଇଏ ଯେଉଁ ହାଏ ହ୍ୟାଲୋ କିଛି ନାହିଁ ଆଜ୍ଞା। ବରଂ ସେ କୁହନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଡ଼ ସୁନ୍ଦର ଭାବରେ ଦେଖିବେ। ଜୟ ଆମର, ଜୟ ଜଗନ୍ନାଥ କହିବା ଦ୍ୱାରା ଜୟଟି ଆମର ହୁଏ, ନାଁଟି ମହାପ୍ରଭୁଙ୍କର, ଗାଁ ତକ ଆମର। ତେଣୁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କ'ଣ କହିବା ଏକ ସ୍ୱରରେ? ଆମେ ସମସ୍ତେ ଏକ ସ୍ୱରରେ ସେଇ ଗୋଟିଏ କଥା କହିବା,